ତେବେ ଆଜିଠୁ ନବରାତ୍ର ଆରମ୍ଭ ହେଉଛି। ମା ଜଗତଜନନୀଙ୍କ ନବଦିନାତ୍ମକ ପୂଜା ଆରମ୍ଭ ହେଉଛି। ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା। ଅଧିକ ସୂଚନା ପାଇଁ କଟକକୁ ଯିବା, ଆମ ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି। ନଭେଶ, ଆଜିଠୁ ନବରାତ୍ରି ଆରମ୍ଭ ହେଉଛି, କିଭଳି ରହିଛି ପ୍ରସ୍ତୁତି ଏବଂ ମାହୋଲ କିଭଳି ଦେଖୁଛନ୍ତି କଟକରେ?
ଅବିନାଶ, ବର୍ତ୍ତମାନ ଆମେ ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ ଅଛି ଏବଂ ଆଜି ନବରାତ୍ର ଯେହେତୁ ଆରମ୍ଭ ହେଉଛି, ଆଜି ମାଙ୍କର ବନଦୁର୍ଗା ବେଶ କରାଯାଇଛି। ମୁଁ କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି, ମାଙ୍କର ଯେଉଁ ବନଦୁର୍ଗା ବେଶ କରାଯାଉଛି ତାର ସିଧା ଚିତ୍ର ଆପଣଙ୍କୁ ଦେଖାଇବେ। ଇଏ ହେଉଛି ମା ଗଡ଼ଚଣ୍ଡୀଙ୍କର ବନଦୁର୍ଗା ବେଶର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ନବଦିନ ବ୍ୟାପୀ ମାଙ୍କର ଭିନ୍ନ ଭିନ୍ନ ରୂପରେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯିବ ଏବଂ ସେଥିପାଇଁ କି ସ୍ୱତନ୍ତ୍ର ପୂଜା ରୀତିନୀତି ମଧ୍ୟ ଆଜି ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ପୂଜକ ମହାଶୟ ପୂଜା ଅର୍ଚ୍ଚନା ବିଧି ଆରମ୍ଭ କରିସାରିଲେଣି। ସକାଳୁ ମାଙ୍କର ନିତ୍ୟ ପୂଜା ହେଲା, ନବପତ୍ରିକା ସ୍ନାନ ହୋଇକି ଏବେ ଚଣ୍ଡୀପାଠ କରାଯିବ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା। ମହିଳା ଶ୍ରଦ୍ଧାଳୁ, ନବରାତ୍ର ମହିଳାମାନଙ୍କ ପାଇଁ କେତେ ଗୁରୁତ୍ୱ ବହନ କରିଥାଏ ଏବଂ ଆଜି ଆପଣ କେମିତି ନବରାତ୍ର ସେଲିବ୍ରେସନ ପାଳନ କରିବେ?
ଆଜି ମୁଁ 9 ଦିନ ଧରି ନବରାତ୍ର ପାଳିବି। ଆଜି ଆରମ୍ଭ କରିଛି। ଏଠି ସଂକଳ୍ପ ସରିଲା ପରେ ଦୀପ 9 ଦିନ ଧରି ବସିବ। ତାପରେ ଏଇ 9 ଦିନ କେବଳ ଫଳ ଆହାର କରିକି ରହିବେ, ଅନ୍ନ ଗ୍ରହଣ କରିବେନି କି ଲୁଣ ଖାଇବେନି। ତାର ବହୁତ ଏମିତି ନୀତି ରହିଛି, ଯେମିତି ଲୁଣ, ଆଇଁଷ, ପିଆଜ, ରସୁଣ, ତେଲ ଏସବୁ ଜିନିଷ ଖାଇବନି, କେବଳ ଫଳ ଖାଇକି ରହିବ।
ଫଳାହାର କରିବେ। ଆମ ସହିତ ପୂଜକ ଅଛନ୍ତି, ପଚାରିବା। ପ୍ରତାପ ଚନ୍ଦ୍ର ତ୍ରିପାଠୀ, ସମୟ ଯେହେତୁ କମ୍ ଅଛି, ସଂକ୍ଷିପ୍ତ ଜାଣିବାକୁ ଚାହିଁବ ନବରାତ୍ରର ମହତ୍ଵ କ'ଣ ଏବଂ ଆଜିଠାରୁ କେମିତି ପୂଜା କରାଯିବ?
ଶାରଦୀୟ ପୂଜାର ଆଜି ନବରାତ୍ର ପୀଠରେ ଆରମ୍ଭ ହୋଇଯାଇଛି। ନବରାତ୍ରରେ ଯେଉଁ ଶ୍ରଦ୍ଧାଳୁମାନେ 9ଟି ରାତ୍ରକୁ ମାଙ୍କ ଉଦ୍ଦେଶ୍ୟରେ ପାଳନ କରିବେ, ସେମାନେ ସଂକଳ୍ପ କରିବେ ଏବଂ ନିର୍ଦ୍ଦିଷ୍ଟ ଯେଉଁ ନୀତି ନିୟମ ରହିଛି ଖାଦ୍ୟରେ, ବସ୍ତ୍ରରେ ଏବଂ ପର କୌଣସି ହୋଟେଲ ଆଦି ବାହାର ଖାଦ୍ୟ ଗ୍ରହଣ କରିବେ ନାହିଁ ଏବଂ ସ୍ପର୍ଶ ଆଦି ସମସ୍ତ ପ୍ରକାର ବ୍ୟବସ୍ଥାକୁ ମାନିବେ। ଆଉ ମାଙ୍କ ଉଦ୍ଦେଶ୍ୟରେ ତାଙ୍କର ପ୍ରଦୀପ ପ୍ରଜ୍ୱଳନ କରି ଚଣ୍ଡୀପାଠ କରି ମାଙ୍କୁ ନବରାତ୍ର ଅର୍ପଣ କରିବେ।
ନବରାତ୍ର ଅର୍ପଣ କରିବେ। ତେବେ ଅବିନାଶ, ଆଉ ଗୋଟେ ବଡ଼ କଥା ରହୁଛି ଯେ ଆଜିଠାରୁ ଯେଉଁ ମୃନ୍ମୟୀ ପ୍ରତିମା ଗୁଡ଼ିକ ପ୍ରସ୍ତୁତ ରହିଛନ୍ତି ବିଭିନ୍ନ ପୂଜା ମଣ୍ଡପରେ, ଆଜି ଯେହେତୁ ଖଡ଼ି ଲାଗି ଅମାବାସ୍ୟା, ତେଣୁ ମାଙ୍କର ମୃନ୍ମୟୀ ପ୍ରତିମାରେ ଆଜିଠାରୁ ଖଡ଼ି ରଙ୍ଗ ଲାଗି କରାଯିବ ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲିଠାରୁ ମାଙ୍କର ନିୟମିତ ଯେଉଁ ରଙ୍ଗ କାର୍ଯ୍ୟ ଅଛି ତାହା କରାଯିବ। ଅବିନାଶ।
ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ତମାମ ଚିତ୍ର ପାଇଁ। ନବେଶ ମହାନ୍ତି ଥିଲେ କଟକ ଗଡ଼ଚଣ୍ଡୀ ମନ୍ଦିରରୁ ଅଧିକ ଚିତ୍ର ଦେଖାଉଥିଲେ ଏବଂ ମାଙ୍କର ବନଦୁର୍ଗା ବେଶ ମଧ୍ୟ ଦେଖାଉଥିଲେ। ଏବଂ ଆଜିଠୁ ବେଶ ଆରମ୍ଭ ହେଉଛି, ପ୍ରତିଦିନ ନୂଆ ନୂଆ ବେଶ ହେବ ମାଙ୍କର ଏବଂ ମା ବେଶରେ ପୂଜା ପାଇବେ ଏବଂ ନିଷ୍ଠାର ସହିତ ମହିଳାମାନେ ନବରାତ୍ର ପୂଜା ପାଳନ କରିବେ ଏବଂ ଆରମ୍ଭ କରିଛନ୍ତି ମଧ୍ୟ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। 5 ଦିନିଆ ରିମାଣ୍ଡରେ ନେଇ ପ୍ରଭାତ ବିଶ୍ୱାଳଙ୍କୁ ଜେରା। ଚିଟ୍ଫଣ୍ଡ ଘୋଟାଲାରେ ସମ୍ପୃକ୍ତି ନେଇ ଅଧିକ ଖୋଲତାଡ଼ କରିବ ସିବିଆଇ। ପ୍ରଭାତଙ୍କ ପରେ କିଏ ତାକୁ ନେଇ ନେତାଙ୍କ ଭିତରେ ଛନକା। ଆଜି ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ବସୁଛି ଛତିଶା ନିଯୋଗ ବୈଠକ। କାର୍ତ୍ତିକ ନୀତି ଏବଂ ଶୃଙ୍ଖଳା ଉପରେ ହେବ ଆଲୋଚନା। ମୋବାଇଲ ପ୍ରବେଶ କଟକଣା ପ୍ରସଙ୍ଗରେ ନିଆଯିବ ମତ। ରାଜଧାନୀରେ ବିଜେଡି ହରତାଳ ବେଳେ ହିଂସା ଘଟଣା, ଆଉ 9 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। କମିଶନର କହିଲେ ଖୁବ୍ ଶୀଘ୍ର ଧରାପଡ଼ିବେ ଅନ୍ୟ ଅଭିଯୁକ୍ତ। ପେଟ୍ରୋଲ ଦର ବୃଦ୍ଧିର ପ୍ରତିବାଦ, ଦେଶବ୍ୟାପୀ କଂଗ୍ରେସର ଆନ୍ଦୋଳନ ବିକ୍ଷୋଭ। କେନ୍ଦ୍ରୀୟ ଟିକସ ବୃଦ୍ଧିକୁ ବିରୋଧ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ ଦୀପାବଳି ପୂର୍ବରୁ ହ୍ରାସ ପାଇବ ଦର। ମେକ୍ସିକୋ ସିଟିରେ ଶକ୍ତିଶାଳୀ ଭୂକମ୍ପ, ମୃତ୍ୟୁ ସଂଖ୍ୟା ବଢ଼ି ପହଞ୍ଚିଲା 149। ରିକ୍ଟର ସ୍କେଲରେ ତୀବ୍ରତା 7.1। ମାଟିରେ ମିଶିଲା ଶହ ଶହ କୋଠା, ଆହତଙ୍କୁ ରାସ୍ତାରେ ଚିକିତ୍ସା। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଜୋରଦାର ବର୍ଷିବ। ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଆମର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ETV news. ନମସ୍କାର।